ସରକାରଙ୍କୁ ଧାନ ବିକି ଚାଷୀ ହତାଶ। ଧାନର ମୂଲ୍ୟ ପାଇବାକୁ ରାଜଧାନୀରେ ଦେବାକୁ ପଡ଼ିଛି ଅହୋରାତ୍ର ଧାରଣା। ଧାନ ବିକିବାର 48 ଘଣ୍ଟାରେ ଟଙ୍କା ଆକାଉଣ୍ଟକୁ ଆସିବା କଥା, ହେଲେ ନବରଙ୍ଗପୁର ରାଇଘରର 344 ଜଣ ଚାଷୀ ପାଇନାହାନ୍ତି 4,41,82,822 ଟଙ୍କା। କେବେ ପାଇବେ? କିଏ ଏଥିପାଇଁ ଦାୟୀ? 4 ମାସ ହେଲା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ହେଲେ ବିକ୍ରି ଧାନର ଟଙ୍କା ମିଳୁନାହିଁ। ବ୍ଲକରୁ ଜିଲ୍ଲାପାଳଙ୍କ ଅଫିସ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ରାଜଧାନୀକୁ ଏବେ ଆସିଛନ୍ତି ଚାଷୀ। ଚାଷୀଙ୍କ ଦୁଃଖକୁ ସମର୍ଥନ କରିଆସୁଛି ବିଜେଡି। ଆଜି ଧାରଣାସ୍ଥଳକୁ ଆସି ଚାଷୀଙ୍କୁ 24 ଘଣ୍ଟାରେ ଟଙ୍କା ଦେବାକୁ ଦାବି କରିଛି ଦଳ। ଟଙ୍କା ଦେଇନଥିବା ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଦଳର ବରିଷ୍ଠ ନେତା ଦାବି କରିଛନ୍ତି। ଟଙ୍କା ନଦେଲେ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି କହିଛନ୍ତି ଚାଷୀ। ସରକାର ଚାଷୀମାନଙ୍କ ପାଖରୁ 14,252 କୁଇଣ୍ଟାଲ ଧାନ କିଣିଥିଲେ।
ହେଇଥିଲୁ 4 ମାସ ହେଇଥିଲା ଆଜ୍ଞା। ମୋର ଝିଅର ବିବାହ ହେଇଥିଲା, ବିବାହ ହେବାର ଥିଲା, ସେ ବିବାହ ମିଶା ଭାଙ୍ଗିଥିଲା। ପଇସା ତ ନାହିଁ ଆମର ପାଖରେ, ସେଥିପାଇଁ ମନ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଆଉ ଆମର ପିଲା ଜିଲା ମିଶା ପାଠ ପଢ଼ା କେମିତି, ପଇସା ପତ୍ର ତ ଯୋଗାଡ଼ ନାହିଁ। ସେ ଧାନ ପଇସା ଦେଲେ ଏକା ପଇସା ପତ୍ର ଦେଇଥାନ୍ତୁ, ସେଥିପାଇଁ ଆଉ ଅଭାବ।
ଆମେ ଯେଉଁ ପର୍ଯ୍ୟନ୍ତ ପଇସା ଦେବେ ନାହିଁ, ସେ ପର୍ଯ୍ୟନ୍ତ ଏ ଧାରଣା ଦେଇଥିବୁ ଆଉ ଉଠିବୁ ନାହିଁ। 4 ମାସ ହେଲା ଆମକୁ ଧାନ ପଇସା ମିଳି ନାହିଁ, ସେଥିପାଇଁ ଏଠି ଆସିକିନା ଧାରଣା ଦେଇଛୁ। ଆଉ ଯଦି ନାହିଁ କି ସରକାର ଆମର ପଇସା ଜଲ୍ଦି ଦେବେ ନାହିଁ, ଚାଷୀ ଆତ୍ମହତ୍ୟା କଲେ ନାହିଁ କି ସରକାର ସେଥିପାଇଁ ଦାୟୀ ରହିବେ।
ଭାରତୀୟ ଜନତା ପାର୍ଟି ସରକାରରେ ଯେଉଁ ଅଭାବନୀୟ ପରିସ୍ଥିତି ଦେଖାଯାଇଛି ଚାଷୀମାନଙ୍କର ଏବଂ ଚାଷୀଙ୍କର ଧାନ କିଣାକୁ ନେଇକି, ଏଭଳି ପରିସ୍ଥିତି କେବେ ମଧ୍ୟ ସୃଷ୍ଟି ହୋଇନଥିଲା ଯେ ଜଣେ ଚାଷୀ ଧାନ ଦେଲା ପରେ 4 ମାସ ଅପେକ୍ଷା କରିବ ଏବଂ ଶେଷରେ ରାଜରାସ୍ତାରେ ଆସିକି ବସିବ ଭୁବନେଶ୍ୱର ଲୋୟର ପିଏମ୍ଜିରେ। ଇଏ ମାନେ ଅନ୍ୟ ଲୋକଙ୍କ ପାଇଁ ବିଶ୍ୱାସଯୋଗ୍ୟ ହୋଇନପାରେ ଯେ ସରକାର କେତେ ଅପାରଗ ଏବଂ ସରକାର କେତେ ମାନେ ସରକାରଙ୍କର ଆନ୍ତରିକତା ଯେ କେତେ କମ୍ ଚାଷୀଙ୍କ, ଗରିବ ଲୋକଙ୍କ ପାଇଁ, ଏଥିରେ ସ୍ପଷ୍ଟ ହୋଇପଡ଼ୁଛି।
ରାଇଘର ବ୍ଲକ ଚାଷୀଙ୍କ ଆନ୍ଦୋଳନସ୍ଥଳରେ ପହଞ୍ଚିଥିଲେ ବିଜେଡିର ବରିଷ୍ଠ ନେତା। ଚାଷୀଙ୍କ ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବାକୁ ସରକାରଙ୍କୁ ଅପିଲ କରିଛନ୍ତି। ସେପଟେ ସମବାୟ ମନ୍ତ୍ରୀଙ୍କ କଥାରେ ଭରସା ନାହିଁ। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିବାକୁ ବିଜେଡି ଦାବି କରିଛି। ଅନ୍ୟପଟେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ କହିବା କଥା, କାଗଜରେ କିଛି ଭୁଲ ଥିବାରୁ ସମ୍ପୃକ୍ତ ଚାଷୀଙ୍କୁ ଟଙ୍କା ମିଳିପାରିନାହିଁ।
ତାଙ୍କର ହକ୍ ଧାନ ଦେଇଛନ୍ତି 14,000 କୁଇଣ୍ଟାଲରୁ ବେଶୀ, ତାଙ୍କ ପାଉଣା ଯାହା 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, 4.5 କୋଟି ଟଙ୍କା, ତାକୁ ସେମାନେ ଦେବା କଥା। ନ ଦେବାଟା ଗୋଟେ କ୍ରିମିନାଲ ଅପରାଧ ଏବଂ ସେଥିପାଇଁ ସେମାନଙ୍କୁ ତୁରନ୍ତ ଖାଲି ଦବୁ ଦବୁ, ସେ ଚିଠି ଦେଲେ 7 ଦିନ ଦେବୁ, 15 ଦିନ ଦେବୁ, 4 ମାସ ହେଇଗଲାଣି। ତେଣୁ ଶୀଘ୍ର ଦେବେ ଏବଂ ତାଙ୍କୁ ଗୋଟେ ଆକ୍ସନ୍ ବି ହେବା ଦରକାର।
ଆମର ଯୋଗାଣ ମନ୍ତ୍ରୀଙ୍କ ଉପରେ କୌଣସି ଆସ୍ଥା ନାହିଁ କି ଭରସା ନାହିଁ। ଆମେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ, ରାଇଘର ବ୍ଲକର ଆସିଥିବା ଚାଷୀକୂଳ ଯେଉଁମାନେ ଅହରାତ୍ରି ଧାରଣା ଆଜି ଦେଇଛନ୍ତି, ତାଙ୍କର 18,000 କୁଇଣ୍ଟାଲର ପ୍ରାପ୍ୟ ତାଙ୍କୁ ତୁରନ୍ତ 24 ଘଣ୍ଟାରେ ଦିଆଯାଉ।
ଯଦି ଧାନ ତ ଦେଇଥିବେ, ଯଦି କାଗଜପତ୍ର କିଛି ତାଙ୍କର ଭୁଲ ଭାଲ ହେଇଥିବ, ସେଥିପାଇଁ ମିସମ୍ୟାଚ୍ ହେଉଥିବ, ପେମେଣ୍ଟ ମିଳିନଥିବ। ନହେଲେ ଯିଏ ପଇସା ଧାନ ଦେଉଛି, ସାଙ୍ଗେ ସାଙ୍ଗେ ପଇସା 48 ଘଣ୍ଟା ଭିତରେ ପାଉଛି, ଆଙ୍କର କାହିଁ ପାଇବେନି? ଦେଖିବା କ'ଣ ତାଙ୍କର ଭୁଲ, ତର୍ଜମା ଚାଲିଛି। ସେମାନେ ଯଦି ତ କିଛି ଭୁଲ ଥିବ, ତାକୁ ଠିକ୍ଠାକ୍ କରି ପେମେଣ୍ଟ ଦିଆଯିବ।
4 ମାସ ହେଲା ଧାନ ବିକି ନବରଙ୍ଗପୁର ରାଇଘରର ଚାଷୀ ଏବେ ରାଜରାସ୍ତାରେ। ଅର୍ଥ ଅଭାବରୁ ସେମାନଙ୍କ ପରିବାର କିଭଳି ଚଳିବ, ଏବେ ପ୍ରଶ୍ନ ସବୁ ମହଲରେ। ଚାଷୀଙ୍କ ଦୁଃଖ ଦୂର ପାଇଁ ସରକାର ତତ୍ପର ହେବାକୁ ଦାବି ଏବେ ଜୋର ଧରିଛି।
ସେମାନେ ଗୋଟିଏ ଜିଦ୍ କରିକି ବସିଛନ୍ତି ଲୋୟର ପିଏମ୍ଜିରେ ଯେ ଯେପର୍ଯ୍ୟନ୍ତ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳିନି, ସେ ପର୍ଯ୍ୟନ୍ତ ସେମାନେ ଏଠି ଧାରଣା ଦେବେ, ସରକାରଙ୍କ ସହିତ ଲଢ଼ିବେ ଏବଂ ତାଙ୍କର ହକ୍ ନେବେ। କିନ୍ତୁ ସରକାର ଯେଉଁ କଥା ଆସୁ ଆସୁ କହିଥିଲେ ଯେ ଚାଷୀମାନଙ୍କୁ 48 ଘଣ୍ଟା ଭିତରେ ସିଧାସଳଖ ତାଙ୍କ ଖାତାକୁ ଟଙ୍କା ଯିବ ଏବଂ ଇନପୁଟ୍ ସବସିଡ଼ି ଦେଇଛନ୍ତି ବୋଲି ବର୍ଷ ପୂର୍ତ୍ତିରେ ସରକାର ଡିଣ୍ଡିମ ପିଟୁଛନ୍ତି, ତାର ବାସ୍ତବ ଚିତ୍ର ହେଉଛି ରାଜଧାନୀ ଭୁବନେଶ୍ୱରରେ ନବରଙ୍ଗପୁରର ଚାଷୀମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି। କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।